ରାଜ୍ୟରେ ବିଶ୍ୱ ମହିଳା ଫୁଟବଲ ଖେଳ ଚାଲୁ ରହିଥିବା ପରିପ୍ରେକ୍ଷୀରେ ବିଦ୍ୟାଳୟ ସ୍ତରରେ ଫୁଟବଲ ଖେଳ ପ୍ରତିଭାଙ୍କୁ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଛାତ୍ରଛାତ୍ରୀଙ୍କୁ ଫୁଟବଲ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବ୍ଲକ ରାଳ ପଞ୍ଚାୟତର ଆଲପୁର ହାଇସ୍କୁଲରେ ଫୁଟବଲ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ରାଳ ପଞ୍ଚାୟତ ସରପଞ୍ଚ ରଶ୍ମିତା ପ୍ରଧାନ, ସମିତି ସଭ୍ୟ ରୀନା ପୋଲାଇ, ୱାର୍ଡ ସଭ୍ୟ ଗୌର ପୋଲାଇ, ଶଙ୍କର ପୋଲାଇ, ଟୁକୁନା ପ୍ରଧାନ, ଦିଲୀପ ପୋଲାଇ, ରବୀନ୍ଦ୍ର ପରିଡ଼ା ଆଦି ଯୋଗଦେଇ ଫୁଟବଲ ବଣ୍ଟନ କରିଥିଲେ। ଗତ 16 ଓ 17 ତାରିଖ 2 ଦିନ ଧରି ଛତ୍ରପୁରଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନରେ ହିଞ୍ଜିଳି ବ୍ଲକ ରନର୍ସ ଅପ୍ ହୋଇଥିଲେ ମଧ୍ୟ ଆଲପୁର ହାଇସ୍କୁଲର ଛାତ୍ର ଶଙ୍କର ଦଳାଇ ନିଜେ ଶ୍ରେଷ୍ଠ ପ୍ରଦର୍ଶନରେ ବେଷ୍ଟ ଗୋଲକିପର ରୂପେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦ୍ୱାରା ପୁରସ୍କୃତ ହୋଇଥିଲେ। ତେଣୁ ସେହି ପ୍ରତିଭାଙ୍କ ସମ୍ମାନ ଓ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟ ପରିସରରେ ଉପସ୍ଥିତ ଅତିଥିମାନେ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଆଗାମୀ ଦିନରେ ଶିକ୍ଷା ସହିତ ଖେଳକୁ ପ୍ରାଧାନ୍ୟ ଦେଇ ଏହି ବିଦ୍ୟାଳୟର ବହୁ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବେ ବୋଲି ପ୍ରଧାନ ଶିକ୍ଷକ କୈଳାସପତି ଦାସ ଦୃଢ଼ୋକ୍ତି। ଆଗାମୀ ଦିନରେ ଶିକ୍ଷା ସହିତ ଖେଳକୁ ପ୍ରାଧାନ୍ୟ ଦେଇ ଏହି ବିଦ୍ୟାଳୟର ବହୁ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବେ ବୋଲି ପ୍ରଧାନ ଶିକ୍ଷକ କୈଳାସପତି ଦାସ ଦୃଢ଼ୋକ୍ତି ସହିତ ପ୍ରକାଶ କରିଥିଲେ। ଖେଳ ଶିକ୍ଷକ ବାବୁଲାଲ ସ୍ୱାଇଁ ତାଙ୍କ ଦୀର୍ଘଦିନ ପରିଶ୍ରମର ଫଳ ପାଇଥିବାର ପ୍ରକାଶ କରିଥିବା ବେଳେ ପ୍ରତିଭାବାନ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଅନୁଷ୍ଠାନ ସଙ୍ଗେ ଖେଳ ଶିକ୍ଷକ ବାବୁଲାଲ ସ୍ୱାଇଁ ତାଙ୍କ ଦୀର୍ଘଦିନର ପରିଶ୍ରମର ଫଳ ପାଇଥିବା ପ୍ରକାଶ କରିଥିବା ବେଳେ ପ୍ରତିଭାବାନ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଅନୁଷ୍ଠାନ ସଙ୍ଗେ ବ୍ଲକ ଜିଲ୍ଲାର ମର୍ଯ୍ୟାଦା ବଢ଼ାଇବାରେ ତାଙ୍କ ଚେଷ୍ଟା ବଳବତ୍ତର ରହିବ ବୋଲି ସେ କହିଥିଲେ। ହିଞ୍ଜିଳିକାଟରୁ ଶଙ୍କର ନାୟକଙ୍କ ରିପୋର୍ଟ, ଉତ୍କଳ ଡିଜିଟାଲ ମିଡିଆ।